ସତରେ ଏ ଘରଟା କେତେ ଖାଲି ଖାଲି ଲାଗୁଛି।
ଅଜୟ, ତୁ ଏମିତି ଭାଙ୍ଗି ପଡ଼ନି, ନିଜକୁ ଟିକେ ସମ୍ଭାଳିବାକୁ ଚେଷ୍ଟା କର।
ମୁଁ ଆଉ ପାରୁନି ଭାଇ, ମୁଁ ଆଉ ପାରୁନି। ଯେତେ ଚେଷ୍ଟା କଲେ ବି ମୁଁ ମୋ ନିଜକୁ ସମ୍ଭାଳି ପାରୁନି। ସରସ୍ୱତୀ ଆଣ୍ଟିଙ୍କ ଜଳନ୍ତା ଚିତା ଦେଖିଲା ପରେ ମୋ ଛାତି ଭିତରଟା ଯେମିତି ଚିରି ହେଇଯାଉଛି। ସେ ମୋତେ କେତେ ଭଲ ପାଉଥିଲେ, ମୋତେ କେତେ ଆଦର କରୁଥିଲେ, ହେଲେ
ତୋ ମନର ଅବସ୍ଥାକୁ ମୁଁ ବୁଝିପାରୁଛି, କିନ୍ତୁ ଏମିତି ଭାଙ୍ଗି ପଡ଼ିଲେ ମାଉସୀ ତ ଫେରି ଆସିବେନି ନା। ଜ୍ୟୋତି ଆଉ ଶିଖା ଏବେ ତୋ ପାଖରେ ଅଛନ୍ତି। ତୁ ଏବେ ଟିକେ ସେମାନଙ୍କ କଥା ଭାବ, ତାଙ୍କ କଥା ଚିନ୍ତା କର। ସେ ଦୁଇ ଜଣ ଆଜି ତାଙ୍କ ମାଆଙ୍କ ଚିତାରେ ମୁଖାଗ୍ନି ଦେଇଛନ୍ତି, ତାଙ୍କର ଜଳନ୍ତା ଚିତାକୁ ଦେଖିଛନ୍ତି।
କିଛି କହ ମା, କଥା ହଉନୁ କଣ ପାଇଁ?
ମା ମୁହଁରେ ମୁଖାଗ୍ନି ତ ପୂଜା।
ଯେତେବେଳେ ନିଜ ଆଖି ସାମ୍ନାରେ ମାଆଙ୍କ ଚିତା ଜଳୁଥାଏ, ସେତେବେଳେ ଛାତି ଭିତରେ କ'ଣ ହେଉଥାଏ ସେ କଥାକୁ କେହି ବି ଶବ୍ଦରେ କହିପାରିବେନି। ଯିଏ ନିଜ ମାଆର ଚିତାରେ ମୁଖାଗ୍ନି ଦିଏ ସିଏ ଭାଗ୍ୟବାନ ନା ହତଭାଗା, ମୁଁ ଆଜି ଯାଏ ଜାଣିପାରିଲିନି।
ଏବେ ନିଜକୁ ସମ୍ଭାଳିବାକୁ ପଡ଼ିବ ଅଜୟ। ମୁଁ ଜାଣିଛି ଯାହା ସବୁ ଘଟିଗଲା ତାକୁ ଭୁଲିବା ଏତେ ସହଜ ନୁହଁ, କିନ୍ତୁ ତତେ ଏବେ ବର୍ତ୍ତମାନ ଭବିଷ୍ୟତକୁ ବି ଅବହେଳା କରିବା ଠିକ୍ ହେବନି। ତତେ ଏବେ ଜ୍ୟୋତି ଆଉ ଶିଖାଙ୍କୁ ସାଥ ଦେବାକୁ ପଡ଼ିବ, ଆଉ ଯେତେ ଶୀଘ୍ର ସମ୍ଭବ ମାଉସୀଙ୍କର ଖୁନିକୁ ଖୋଜି ବାହାର କରିବାକୁ ପଡ଼ିବ। ତାପରେ ଯାଇ ମାଉସୀଙ୍କ ଆତ୍ମାକୁ ଶାନ୍ତି ମିଳିବ। ତୋର ଏସବୁ କାମରେ ମୁଁ, ରବି କାକା ଆଉ ଗିଟୁ ସମସ୍ତେ ସାଙ୍ଗରେ ଅଛୁ। ତୁ ବ୍ୟସ୍ତ ହବୁନି, ତୁ ବାସ୍ ଧୈର୍ଯ୍ୟ ଧର ଆଉ ତୋ କର୍ତ୍ତବ୍ୟ କରିଚାଲ।
ଭାଇ,
ବ୍ୟସ୍ତ ହନି ଅଜୟ, ସବୁ କିଛି ଠିକ୍ ହେଇଯିବ।
ସୁରେଶ ନନାଙ୍କ ସ୍ତ୍ରୀ ପ୍ରଭା ଦେବୀଙ୍କର ହତ୍ୟା ହେଇଗଲା। ଅଜୁ ବାବା ବି ଜ୍ୟୋତି ମଥାରେ ସିନ୍ଦୁର ପିନ୍ଧେଇ ଦେଇଛନ୍ତି। ଅଜୁ ବାବାଙ୍କୁ ଦେଖା କରିବା ପାଇଁ ମୁଁ ଏଠିକି ଚାଲି ଆସିଲି ସତ, ହେଲେ ଏଠି ଆସିଲା ପରେ ମୋତେ ଆହୁରି କାହିଁକି ବ୍ୟସ୍ତ ଲାଗୁଛି। ହେ ଭଗବାନ, ଇଏ ତମର କି ଲୀଳା ପ୍ରଭୁ! ଯିଏ ଦିନେ ପ୍ରଭା ଦେବୀଙ୍କ ଜୀବନ ନେବା ପାଇଁ ଚାହୁଁଥିଲା, ସିଏ ଏବେ ତାଙ୍କ ଖୁନିକୁ ଧରିବା ବିଷୟରେ କହୁଛି, ତାଙ୍କ ଆତ୍ମାକୁ ଶାନ୍ତି ମିଳିବା ବିଷୟରେ ଚିନ୍ତା କରୁଛି। ଆଗକୁ ତମେ କି ଯୋଜନା କରିଛ ପ୍ରଭୁ? କାହିଁକି ଏମିତି ଖେଳ ଖେଳୁଛ ହେ ପ୍ରଭୁ?
ମାରେ, ଏଇଟା ନେ।
ଇଏ କ'ଣ ବୋଉ?
ଇଏ କ'ଣ ଜାଣିପାରୁନୁ? ସୁନା ଚୁଡ଼ି ପିନ୍ଧିଲୁ, ପିନ୍ଧିକି ଦେଖେଇଲୁ କେମିତି ଲାଗୁଛି।
ହେଲେ ବୋଉ।
ହେଲେ କ'ଣ? ଏଇନେ ପିନ୍ଧିଲୁ, ମୁଁ ଦେଖେ ତୋ ହାତକୁ କେମିତି ମାନୁଛି। ଆରେ ବାহ, ଏ ସୁନା ଚୁଡ଼ି ତ ତୋ ହାତକୁ ବହୁତ ମାନୁଛି। ମୁଁ ଜାଣିଥିଲି ମୋ ଝିଅ ଏତେ ସୁନ୍ଦର, ତୋ ପାଇଁ ଯାହା କିଣିଲେ ବି ତତେ ବହୁତ ମାନିବ।
ହେଲେ ବୋଉ, ଏସବୁ ଆଣିବା କ'ଣ ଦରକାର କହିଲୁ? ଆଗରୁ ତ ତୁ ମୋ ପାଇଁ ବହୁତ ସାରା ଗହଣା ଆଣିଥିଲୁ ନା, ହେଲେ ଆଜି ପୁଣି ଏ ଚୁଡ଼ିକୁ କାହିଁକି ଆଣିଲୁ?
ଦେଖ ମା, ଏକା ବେଳକୁ ମୁଁ କ'ଣ ସବୁତକ ଗହଣା କିଣିପାରିବି? ଏମିତି ଥରକୁ ଥର ଗୋଟେ ଗୋଟେ ଗହଣା କିଣିଦେଲେ ତୋ ବାହାଘର ବେଳକୁ ମୋର ଆଉ ଚିନ୍ତା ରହିବନି। ତା ଛଡ଼ା ତୋ ବାହାଘର କେତେବେଳେ ଯେ ଠିକ୍ ହେଇଯିବ ସେ କଥା କିଏ କହିବ?
ଆଚ୍ଛା, ମୋତେ ତୋ ଠାରୁ ଦୂରେଇ ଦେବାକୁ ତୁ କାହିଁକି ଏତେ ତରତର ହେଉଛୁ ମୁଁ ଟିକେ ଶୁଣେ। ମୁଁ କ'ଣ ତୋତେ ବୋଝ ପରି ଲାଗୁଛି କି ବୋଉ?
ପାଗେଳି, କିଛି ବି କହିଯାଉଛି।
ବୋଉ, ତୁ ସତରେ ମୋତେ ଅଲଗା କରିଦେଲୁ ନା? ଆଉ କ'ଣ ବାକି ରହିଗଲା ବୋଉ? ଆଉ କ'ଣ ବାକି ରହିଗଲା? ନା ତୁ ମୋ ସହିତ ରହିଲୁ, ନା ମୋର ଆଉ କେବେ ବାହାଘର ହେଇପାରିବ। ତୁ ମୋ ପାଇଁ ଏ ଗହଣା ବନେଇଥିଲୁ ନା, ହେଲେ ଏବେ ଦେଖ, ମୁଁ ମୋ ମଥାରେ ଦୁଃଖର ନାଲି ପାହାଡ଼କୁ ଜାଗା ଦେଇସାରିଛି। ହାତରେ କଙ୍କଣ ଆଉ ପାଦରେ ପାଉଁଜି ବଦଳରେ ଭାଗ୍ୟର ଶିକୁଳି ମୋତେ କେମିତି ଗୋଟେ ସମ୍ପର୍କର ନାଁ କହି ବାନ୍ଧି ରଖିଛି। ସ୍ୱପ୍ନକୁ ଭରସା କରି ଚାଲୁଥିବା ଲୋକଙ୍କୁ ଦୁନିଆ ଉପହାସ କରେ ବୋଉ, ହେଲେ ତୋ ସହିତ ଯୋଡ଼ି ହେଇ ରହିଥିବା ସବୁ ସ୍ୱପ୍ନ ମୋ ପାଇଁ ସତଠୁ ବି ବଡ଼। ମୁଁ ତୋର ସବୁ ଆଦେଶ ପାଳନ କରିବି ବୋଉ, ମୁଁ ତୋର ସବୁ ଆଦେଶ ପାଳନ କରିବି।
ମା, ନଈରୁ ଆଣିଥିବା ପାଣିକୁ ଜୁରେ ଢାଳି ଦିଅ।
ମାରିବ ଯଦି ସେ ରଖିବ କିଏ, ରଖିବ ଯଦି ସେ ମାରିବ କିଏ, ହାୟ ମାରିବ କିଏ?
ଏ ଅସ୍ଥିକୁ ନେଇ ଘରର ଗୋଟେ ଭଲ ଜାଗାରେ ରଖିଦିଅ। ମାଙ୍କ 11 ଦିନ ଦିନ ଆକୁ ନେଇ ପୁରୀରେ ଭସେଇ ଦେବ। ମୁଁ ଏବେ ଆସୁଛି ମା, ପୁଣି 10 ଦିନ ଦିନ ଆସିବି।
ଧରମ ଦଣ୍ଡରେ ଅଧର୍ମର ଲୀଳା, ଉପରେ ଥାଇରେ ଦେଖୁଛି ସେ ଖେଳା।
ଆରେ, ଏ ପିଲା ଏଠି କ'ଣ କରୁଛି?
ମାରିବ ଯଦି ସେ ରଖିବ କିଏ? ରଖିବ ଯଦି ସେ ମାରିବ କିଏ? ମାରିବ କିଏ?
ହଁ ସୀତା, ତୁ ଯାହା ଶୁଣିଛୁ ଠିକ ଶୁଣିଛୁ। ବୋଉ ଆଉ ଏ ଦୁନିଆରେ ନାହିଁ। ମୁଁ ତତେ ଏବେ ସେ ବିଷୟରେ କିଛି ବି କହିପାରିବିନି। ତା ଛଡ଼ା ମୁଁ ତ ଆଉ ଏବେ କଲେଜ ଯାଇପାରିବିନି। ଯେବେ କଲେଜ ଯିବି ସେତେବେଳେ ତୋତେ ସବୁ କଥା କହିବି। ହେଲା, ରଖୁଛି। ଏମାନଙ୍କର ନା କାମ ଧନ୍ଦା କିଛି ନଥାଏ, ଟିକେ ଖବର ପାଇଗଲେ ଫୋନ କରିକି ହଜାରେ ପ୍ରଶ୍ନ ପଚାରୁଛନ୍ତି। ଏମିତି ହେଲା, କାହିଁକି ହେଲା, ଶତ୍ରୁ କିଏ ଥିଲେ, ସେ ନିଜ ଲୋକ ନା ପର ଲୋକ। ଏତେବେଳେ ଆମ ସମୟ ବହୁତ ଖରାପ ଚାଲିଛି, ଏଇ ସମୟରେ ଏତେ ସବୁ ପ୍ରଶ୍ନ କରିବା କଣ ନିହାତି ଦରକାର? ମୂର୍ଖ କୋଉଠିକା।
ଏ ସୁରେନ୍ଦ୍ର ଯେବେଠୁ ଜେଲ୍ ଗଲାଣି, ଏ ଗାଁରେ କ'ଣ ହେଉଛି କ'ଣ ନାହିଁ ମୁଁ କିଛି ବି ଜାଣିପାରୁନି। ସେ ସୁରେନ୍ଦ୍ର ପାଖକୁ ତ ମୁଁ ଏବେ ଯାଇପାରିବିନି, ହେଲେ ମୋତେ ଯେମିତି ହେଲେ ଯାଇ ସେ ଅଜୟର ଖବର ନେବାକୁ ହେବ, ନହେଲେ ସେ କେତେବେଳେ ମୋତେ ବି ଚକମା ଦେଇ ଦେଇପାରେ। ହଁ। ଆରେ ରେ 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 ରେ, ଏ ଆଖି ଆଜି କ'ଣ ନ ଦେଖିଲା ମୋ ତାଳ ଫଟକା ଏବେ ମୋ ଆଖି ସାମ୍ନାରେ ଆସୁଛି। ମୋତେ ଲାଗୁଛି ଆଜି ମୋ ବେଳାଟା ପୁରା ଚମକୁଛି। Good morning, Shikha.
ଆରେ ବାବା, ତୁ ଏଠି ଏ ମଶାଣିରେ କ'ଣ କରୁଛୁ? ତୋ ମନ ଦୁଃଖ କାହିଁକି ଅଛି? କିଛି ଅସୁବିଧା ହେଇଛି କି?
ତମ ମା ଚାଲିଗଲେ ନା?
ହେଲେ ତୁ ଏ କଥା କେମିତି ଜାଣିଲୁ? ତତେ ଏ କଥା କିଏ କହିଲା?
ମୁଁ ସବୁ ଜାଣେ। ତା ଛଡ଼ା ଏକଥା ଜାଣେ ଯେ ତମେ ତମ ମାଙ୍କ ଅସ୍ଥି ନେବା ପାଇଁ ଆସିଥିଲ, ଆଉ ଏବେ ତମେ ଅସ୍ଥି ନେଇକି ଘରକୁ ଯାଉଛ। ହେଲେ ମୁଁ ତମ ପାଇଁ ଗୋଟେ ଜିନିଷ ନେଇକି ଆସିଛି।
ଜିନିଷ? କି ଜିନିଷ?
ଇଏ ହେଉଛି ଗୋଟେ ପୁଣ୍ୟ ଦାରୁ। ଆମର ଏଠି ସମସ୍ତେ ୟାକୁ ପବିତ୍ର ବୋଲି କହନ୍ତି। ତ ମାଙ୍କ ଅସ୍ଥି ବିସର୍ଜନ ବେଳେ ତମେ ଆକୁ ଅସ୍ଥି ସହ ବସେଇଦବ।
ତମ ମାଙ୍କ ମଙ୍ଗଳ ହବ।